ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, SP astrology Odisha ଚ୍ୟାନେଲରେ ପ୍ରସାରିତ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ଜୁନ୍ ମାସର ଦ୍ୱିତୀୟ ସପ୍ତାହ, ଯାହାକି 4 ଜୁନ୍ 2023ରୁ 10 ଜୁନ୍ 2023 ତାରିଖ ମଧ୍ୟରେ ଘଟିବାକୁ ଯାଉଥିବା 12ଟି ରାଶିର ଶୁଭାଶୁଭ ରାଶିଫଳ ବିଷୟରେ। କିନ୍ତୁ ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ପ୍ରତି ସପ୍ତାହ ସାପ୍ତାହିକ ଏବଂ ମାସିକ ରାଶିଫଳ ବିଷୟରେ ଜାଣିବା ପାଇଁ ଆପଣ ଚ୍ୟାନେଲଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶି ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 1, 3, 9, ଶୁଭ ରଙ୍ଗ ଗୋଲାପୀ ଓ ହଳଦିଆ ଏବଂ ନାଲି, ଶୁଭ ଦିନ ମଙ୍ଗଳବାର ଓ ଗୁରୁବାର ଏବଂ ଘାତବାର ରବିବାର ଏବଂ ଇଷ୍ଟଦେବ ଗଣେଶ। ଶୁକ୍ଳପକ୍ଷ ଅଷ୍ଟମ ଚନ୍ଦ୍ର ହେତୁ ରବିବାର ଦିନ ପାରିବାରିକ ବାଦ ବିବାଦରେ କଟିବ। ଦୂରସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ସୋମବାର ଦିନ ବ୍ୟବସାୟ ଓ ବାଣିଜ୍ୟରେ ଉନ୍ନତି କରିବେ। ଦେହ ଓ ମନ ପ୍ରଫୁଲ୍ଲିତ ରହିବ। ମଙ୍ଗଳବାର ଦିନ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ନିଜର ଦେହ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ବୁଧବାର ଦିନ ହଠାତ୍ କୌଣସି ଶୁଭ ଖବର ପାଇ ଆନନ୍ଦିତ ହେବେ। ସାମାଜିକ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଗୁରୁବାର ଦିନ ସୁଖ ଶାନ୍ତି ଓ ବନ୍ଧୁ ମିଳନରେ ସମୟ ବିତାଇବେ। ଅଟକି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଶୁକ୍ରବାର ଦିନ ଧନଲାଭ, ବନ୍ଧୁ ମିଳନ ସହ ପାରିବାରିକ ଶାନ୍ତି ମିଳିବ। କୌଣସି ଦର୍ଶନୀୟ ସ୍ଥାନକୁ ଭ୍ରମଣ ଯୋଗ ରହିଛି। ଶନିବାର ଦିନ କର୍ମକ୍ଷେତ୍ରରେ ଆକସ୍ମିକ ଦୁର୍ଯୋଗ ଦେଖାଦେଇପାରେ। ହିଂସ୍ର ଜୀବ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଶୁକ୍ରବାର ଦିନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଏହି ସପ୍ତାହର ଶୁଭ ସଂଖ୍ୟା 4, 5, 8, ଶୁଭ ରଙ୍ଗ ଧୂସର, ସବୁଜ ଓ ନୀଳ, ଶୁଭ ବାର ବୁଧବାର ଏବଂ ଶୁକ୍ରବାର ଏବଂ ଘାତବାର ଶନିବାର, ଇଷ୍ଟଦେବୀ ଲକ୍ଷ୍ମୀ। ଶୁକ୍ଳପକ୍ଷ ଚତୁର୍ଥ ଚନ୍ଦ୍ର ହେତୁ ରବିବାର ଦିନ କିଞ୍ଚିତ ମାତ୍ରାରେ ଶରୀର ପୀଡ଼ା ଅନୁଭବ କରିପାରନ୍ତି। ପରିବାରର କୌଣସି ସଦସ୍ୟଙ୍କ ପାଇଁ ଚିନ୍ତିତ ରହିବେ। ସୋମବାର ଦିନ ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ ରଖିଲେ ବିପଦରେ ପଡ଼ିପାରନ୍ତି। ଅର୍ଥାଦି ହରାଇବାର ସମ୍ଭାବନା ରହିଛି। ମଙ୍ଗଳବାର ଦିନ ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବୁଧବାର ଦିନ ମାନହାନି ଯୋଗ ରହିଛି। ଅଧିକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଗୁରୁବାର ବ୍ୟବସାୟରେ ଉନ୍ନତି ହେବ। ଶୁକ୍ରବାରରେ ଶାନ୍ତିର ବାତାବରଣ ରହିବ। ଗୁରୁଜନମାନଙ୍କ ଆଶୀର୍ବାଦ ପାଇବେ। ଶୁକ୍ରବାର ଦିନ ବନ୍ଧୁ ମିଳନ ସହ ହସ ଖୁସିରେ କଟିବ। ଅଟକି ରହିଥିବା ଅର୍ଥାଦି ଫେରି ପାଇବେ। ଶନିବାର ଦିନ ଅଗ୍ନିଭୟ ଯୋଗ ରହିଛି, ସତର୍କ ରହିବା ପାଇଁ ଅନୁରୋଧ। ବନ୍ଧୁମାନଙ୍କ ସହିତ ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଗୁରୁବାର ଦିନ ନିମ୍ବ ଗଛ ରୋପଣ କରନ୍ତୁ। ପରବର୍ତ୍ତୀ ରାଶିକୁ ଯିବା, ମିଥୁନ ରାଶି। ମିଥୁନ ରାଶି ପାଇଁ ଏହି ସପ୍ତାହର ଶୁଭ ସଂଖ୍ୟା 5, 6 ଏବଂ 8, ଶୁଭ ରଙ୍ଗ ସବୁଜ, ରୂପେଲି ଓ ଆକାଶୀ, ଶୁଭବାର ରବିବାର, ବୁଧବାର ଓ ଶୁକ୍ରବାର ଏବଂ ଘାତବାର ସୋମବାର ଏବଂ ଇଷ୍ଟଦେବୀ ଦୁର୍ଗା। ଶୁକ୍ଳପକ୍ଷ ଷଷ୍ଠ ଚନ୍ଦ୍ର ହେତୁ ରବିବାର ଦିନ ଅଯଥାରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ପରିବାର ସହ ଦୂରସ୍ଥାନକୁ ଗମନାଗମନ କରିପାରନ୍ତି। ସୋମବାର ନୂତନ ଯନ୍ତ୍ରପାତି କ୍ରୟ କରିପାରନ୍ତି। ଦିନଟି ହସଖୁସିରେ କଟିବ। ମଙ୍ଗଳବାର ଦିନ ଶରୀରରେ କିଞ୍ଚିତ କଷ୍ଟ ଅନୁଭବ କରିବେ। କୌଣସି କଥାକୁ ନେଇ ଚିନ୍ତାରେ ରହିପାରନ୍ତି। ବୁଧବାର ଦିନ ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ସଫଳତା ପାଇବେ। ସମାଜରେ ସାମାଜିକ କ୍ଷେତ୍ରରେ ପରୋପକାର କରିବାକୁ ମନ ବଳାଇବେ। ଗୁରୁବାର ଦିନ ଦେହ ଓ ମନ ପ୍ରଫୁଲ୍ଲିତ ରହିବ। ବନ୍ଧୁମାନଙ୍କ ସହିତ ହସଖୁସିରେ ଦିନଟି କଟିବ। ଶୁକ୍ରବାର ଦିନ ସାଂସ୍କୃତିକ କାର୍ଯ୍ୟରେ ଯୋଗଦେଇ ଖୁସି ଅନୁଭବ କରିପାରନ୍ତି। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ସହ ସହଯୋଗ ପାଇ ସୁନାମ ଅର୍ଜନ କରିବେ। ଶନିବାର ଦିନ ଧନପ୍ରାପ୍ତିର ସୂଚନା ରହିଛି। ପରିବାର ସହ ଭ୍ରମଣର ଯୋଗ ମଧ୍ୟ ସୃଷ୍ଟି ହେଉଛି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ସନ୍ଧ୍ୟାରେ ତୁଳସୀ ଚଉରାରେ ଦୀପଦାନ କରନ୍ତୁ। ଏବେ ଦେଖିବା ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ।
କର୍କଟ ରାଶି ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 2, 7 ଏବଂ 9। ଶୁଭ ବର୍ଣ୍ଣ ନାଲି ଓ ଧଳା। ଶୁଭ ବାର ରବିବାର ଓ ସୋମବାର ଏବଂ ଘାତବାର ବୁଧବାର। ଇଷ୍ଟଦେବ ଶିବ। ଶୁକ୍ଳପକ୍ଷ ପଞ୍ଚମ ଚନ୍ଦ୍ର ହେତୁ ରବିବାର ସେବା, ଦାନ ଧର୍ମ ଓ ପୂଜା ପାଠରେ ସମୟ ଅତିବାହିତ କରିବେ। ସୋମବାର ଦିନ ମାନସିକ ସ୍ତରରେ ଚିନ୍ତିତ ରହିବେ। ପଡ଼ୋଶୀମାନଙ୍କ ସହିତ କୌଣସି କଥାକୁ ନେଇ କଳିଗୋଳ ହୋଇପାରେ। ମଙ୍ଗଳବାର ଦିନ ସାମାଜିକ କ୍ଷେତ୍ରରେ ନିୟୋଜିତ ରହି ପ୍ରଶଂସିତ ହେବେ। କାର୍ଯ୍ୟକ୍ଷେତ୍ରରେ ନିଜର ଉତ୍ତମ କାର୍ଯ୍ୟ ପାଇଁ ସଫଳତା ପାଇବେ। ବୁଧବାର ଦିନ ଖଳସଙ୍ଗ ହୋଇ ବିପଥଗାମୀ ହେବାର ଆଶଙ୍କା ରହିଛି। ସତର୍କ ରହି ନିଜର କାର୍ଯ୍ୟ କଲେ ସମସ୍ୟା ଦୂରେଇ ଯିବ। ଗୁରୁବାର ଦିନ କୌଣସି ସୂତ୍ରରୁ ଧନପ୍ରାପ୍ତିର ଯୋଗ ରହିଛି। ଅନେକ ଦିନ ଧରି ହେଉନଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ଶୁକ୍ରବାର ଦିନ ମେଳା ବା ଉତ୍ସବରେ ଯୋଗ ଦେଇ ପ୍ରଶଂସିତ ହେବେ। କାର୍ଯ୍ୟକ୍ଷେତ୍ରରେ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ଶନିବାର ଦିନ ଅଯଥାରେ ମାନହାନି ହୋଇପାରେ। ଦୁଶ୍ଚିନ୍ତା ଓ ଶରୀର ପୀଡ଼ାକୁ ନେଇ କିଛି ଅସୁବିଧା ଦେଖାଦେଇପାରେ। କୁକୁରମାନଙ୍କ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ବୁଧବାର ଦିନ ଅଁଳା ବୃକ୍ଷକୁ 7 ଥର ପରିକ୍ରମା କରନ୍ତୁ। ପରବର୍ତ୍ତୀ ରାଶିକୁ ଯିବା, ସିଂହ ରାଶି। ସିଂହ ରାଶି ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 1, 3, 9। ଶୁଭ ରଙ୍ଗ ଗୋଲାପୀ, ଘିଅ କଲର, ଫିକା ନାଲି। ଶୁଭବାର ରବିବାର, ସୋମବାର ଓ ଗୁରୁବାର। ଘାତବାର ଶନିବାର। ଇଷ୍ଟଦେବ ବିଷ୍ଣୁ। ଶୁକ୍ଳପକ୍ଷ ଚତୁର୍ଥ ଚନ୍ଦ୍ର ହେତୁ ରବିବାର ଦିନଟି ଭଲରେ କଟିବ। ବନ୍ଧୁମାନଙ୍କ ସହିତ କିଛି କାରଣରୁ ନେଇ ସମସ୍ୟା ଦେଖାଦେଇପାରେ। ସୋମବାର ଆଧ୍ୟାତ୍ମିକ ଚିନ୍ତା ଓ କାର୍ଯ୍ୟରେ ସମୟ ଅତିବାହିତ କରିବେ। କର୍ମକ୍ଷେତ୍ରରେ ସମସ୍ତଙ୍କ ପ୍ରିୟଭାଜନ ହେବେ। ମଙ୍ଗଳବାର ଦିନ ଉଚ୍ଚ କାର୍ଯ୍ୟ ପାଇଁ ସମ୍ମାନର ଅଧିକାରୀ ହେବେ। କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ନିମନ୍ତେ ପ୍ରଶଂସିତ ହୋଇପାରନ୍ତି। ବୁଧବାର ଅଯଥା ଖର୍ଚ୍ଚାନ୍ତ ଯୋଗ ରହିଛି। ପାରିବାରିକ ମତାନ୍ତର ମନାନ୍ତର ଦେଖାଦେଇପାରେ। ଗୁରୁବାର ଦିନ ଧର୍ମାନୁଷ୍ଠାନରେ ଆର୍ଥିକ ସହଯୋଗ ପାଇଁ ମନ ବଳାଇବେ ଓ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ଶୁକ୍ରବାର ଦିନ ବନ୍ଧୁ ମିଳନ ଓ ଆମୋଦ ପ୍ରମୋଦରେ କଟିବ। ଯାନବାହନ କ୍ରୟ ଯୋଗ ମଧ୍ୟ ରହିଛି। ଶନିବାର ଦିନ ମନ ବ୍ୟାକୁଳିତ ରହିବ। ଶିକ୍ଷା କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ହନୁମାନଙ୍କୁ 7ଟି ଓସ୍ତପତ୍ରର ମାଳା ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 5, 6, 8। ଶୁଭ ରଙ୍ଗ ସବୁଜ, ଧଳା ଓ ନୀଳ। ଶୁଭବାର ରବିବାର, ବୁଧବାର ଓ ଶୁକ୍ରବାର। ଘାତବାର ଶନିବାର। ଇଷ୍ଟଦେବୀ ହେଉଛନ୍ତି ମା ଦୁର୍ଗା। ଶୁକ୍ଳପକ୍ଷ ତୃତୀୟ ଚନ୍ଦ୍ର ହେତୁ ରବିବାର ଦିନ ଅପବ୍ୟୟ ଓ ଶରୀର ପୀଡ଼ା ଯୋଗ ରହିଛି। ଅଧିକ ଖର୍ଚ୍ଚାନ୍ତ ସମସ୍ୟା ଯୋଗୁଁ ଚିନ୍ତାରେ ରହିପାରନ୍ତି। ସୋମବାର ଦିନ ବ୍ୟବସାୟ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପାଇପାରିବେ। ମଙ୍ଗଳବାର ଦିନ ଦେବପୂଜା, ସେବା, ଦାନ ଧର୍ମରେ ସମୟ ଅତିବାହିତ ହେବ। ଦୁଃଖୀମାନଙ୍କୁ ସହଯୋଗ କରିବା ପାଇଁ ଆଗ୍ରହ କରିବେ। ବୁଧବାର ଦିନ ମନ ଅସ୍ଥିର ରହିବ। କୌଣସି କାର୍ଯ୍ୟ କରିବା ସମୟରେ ସତର୍କ ରହିବା ନିତାନ୍ତ ଆବଶ୍ୟକ। ଗୁରୁବାର ଦିନ ପରିବାରରେ ମନୋମାଳିନ୍ୟ ଦେଖାଦେବ। କାର୍ଯ୍ୟହାନି ଯୋଗ ମଧ୍ୟ ରହିଛି। ଶୁକ୍ରବାର ଦିନ ଶରୀର ପୀଡ଼ା ସହିତ କୌଣସି ଦୁର୍ଯୋଗ ଦେଖାଦେଇପାରେ। ଛୋଟ କାରଣରୁ ମାନହାନି ହୋଇପାରେ। ଶନିବାର ଦିନ ବନ୍ଧୁମାନଙ୍କ ସହିତ ମତାନ୍ତର ଦେଖାଦେବ। ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଅସହଯୋଗ ଦେଖାଦେଇପାରେ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଶିବ ମନ୍ଦିରରେ ମଙ୍ଗଳବାର ଦିନ ଜଳାଭିଷେକ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ଏହି ସପ୍ତାହରେ ଶୁଭ ସଂଖ୍ୟା 2, 6, 8। ଶୁଭ ରଙ୍ଗ ଧଳା, ରୂପେଲି ଓ କଳା। ଶୁଭବାର ବୁଧବାର ଓ ଶୁକ୍ରବାର। ଘାତବାର ଗୁରୁବାର। ଇଷ୍ଟଦେବୀ ମା ଲକ୍ଷ୍ମୀ। ଶୁକ୍ଳପକ୍ଷ ତୃତୀୟ ଚନ୍ଦ୍ର ହେତୁ ରବିବାର ଦିନ କିଞ୍ଚିତ ଶରୀର ପୀଡ଼ା ଅନୁଭବ କରିବେ। ପରିବାରର କୌଣସି ସଦସ୍ୟଙ୍କ ପାଇଁ ଚିନ୍ତିତ ରହିବେ। ସୋମବାର ଦିନ ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ ରଖିଲେ ବିପଦ ଓ ଅର୍ଥାଦି ହରାଇବାର ସମ୍ଭାବନା ରହିଛି। ମଙ୍ଗଳବାର ଦିନ ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବୁଧବାର ଦିନ ମାନହାନି ହେବାର ଯୋଗ ରହିଛି। ଅଧିକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଗୁରୁବାର ବ୍ୟବସାୟରେ ଉନ୍ନତି ସହିତ ପରିବାରରେ ଶାନ୍ତିର ବାତାବରଣ ରହିବ। ଗୁରୁଜନମାନଙ୍କ ଆଶୀର୍ବାଦ ପାଇବେ। ଶୁକ୍ରବାର ଦିନ ବନ୍ଧୁ ମିଳନ ସହ ହସ ଖୁସିରେ କଟିବ। ଅଟକି ରହିଥିବା ଅର୍ଥାଦି ଫେରି ପାଇବେ।
ଶନିବାର ଦିନ ଅଗ୍ନିଭୟ ଯୋଗ ରହିଛି, ସତର୍କ ରହିବା ପାଇଁ ଅନୁରୋଧ। ବନ୍ଧୁମାନଙ୍କ ସହିତ ସମ୍ପର୍କରେ ତିକ୍ତତା ଆସିପାରେ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ବରଗଛ ମୂଳେ ଗୁଡ଼ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଏହି ସପ୍ତାହର ଶୁଭ ସଂଖ୍ୟା 1, 3, 9। ଶୁଭ ରଙ୍ଗ ଗୋଲାପୀ, ଘିଅ ରଙ୍ଗ ଏବଂ ନାଲି। ଶୁଭବାର ରବିବାର ଓ ମଙ୍ଗଳବାର ଏବଂ ଘାତବାର ଶୁକ୍ରବାର। ଇଷ୍ଟଦେବ ଗଣେଶ। ଶୁକ୍ଳପକ୍ଷ ଶ୍ରୀଚନ୍ଦ୍ର ହେତୁ ରବିବାର ଦିନ ବନ୍ଧୁ ମିଳନ ଯୋଗ ରହିଛି। ବନ୍ଧୁ ପରିଜନଙ୍କ ସହ ଦିନଟି ଆନନ୍ଦରେ ଅତିବାହିତ ହେବ। ସୋମବାର ଦିନ ଅକାରଣରେ ମାନହାନି ସହିତ କାର୍ଯ୍ୟକ୍ଷେତ୍ରରେ ବାଧା ଉପୁଜିପାରେ। ପାରିବାରିକ ଅଶାନ୍ତି ଅନୁଭବ କରିବେ। ମଙ୍ଗଳବାର ଦିନ ଅଟକି ଯାଇଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ। ବୁଧବାର ଦିନ ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଗୁରୁବାର ଦିନ ମାନସିକ ଅବସାଦରେ ରହିବେ। ବ୍ୟବସାୟ କ୍ଷତିରେ ଚାଲିବ। ଶୁକ୍ରବାର ଦିନ ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସିତ ହେବେ। ନୂତନ ଦ୍ରବ୍ୟ କ୍ରୟ କରିବେ। ଶନିବାର ଦିନ ଦେହ ଓ ମନ ସୁସ୍ଥ ରହିବ। ପାରିବାରିକ ଶାନ୍ତି ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଗୁରୁବାର ଦିନ ଅସହାୟ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ପାଇଁ ଏ ସପ୍ତାହରେ ଶୁଭ ସଂଖ୍ୟା 7, 8 ଏବଂ 9। ଶୁଭ ରଙ୍ଗ କଫି, ବାଇଗଣୀ ଓ କମଳା ରଙ୍ଗ। ଶୁଭବାର ରବିବାର, ସୋମବାର ଓ ଗୁରୁବାର ଏବଂ ଘାତବାର ଶୁକ୍ରବାର। ଇଷ୍ଟଦେବ ବ୍ରହ୍ମା। ଶୁକ୍ଳପକ୍ଷ ଦ୍ୱାଦଶ ଚନ୍ଦ୍ର ହେତୁ ରବିବାର ଦିନ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ସାମାଜିକ କାର୍ଯ୍ୟରେ ଯୋଗଦେଇ ସୁନାମ ଅର୍ଜନ କରିବେ। ସୋମବାର ଦିନ ମାନହାନିର ସମ୍ଭାବନା ରହିଛି। ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ। ମଙ୍ଗଳବାର ଦିନ ଶରୀର ପୀଡ଼ା ହେବାର ସମ୍ଭାବନା ରହିଛି। ଅଟକି ରହିଥିବା ଅର୍ଥାଦି ଫେରି ପାଇବେ। ବୁଧବାର ଦିନ କର୍ମକ୍ଷେତ୍ରରେ ସଫଳତା ପାଇପାରନ୍ତି। ବନ୍ଧୁ ପରିଜନଙ୍କ ସହ ଦିନଟି ଖୁସିରେ ଅତିବାହିତ ହେବ। ଗୁରୁବାର ଦିନ ନୂତନ ଦ୍ରବ୍ୟ କ୍ରୟ କରିବେ। ଧର୍ମ କାର୍ଯ୍ୟରେ ଅର୍ଥଦାନ କରିବେ। ଶୁକ୍ରବାର ଦିନ ଗୃହରେ ମାଙ୍ଗଳିକ କାର୍ଯ୍ୟ ଆୟୋଜନରେ ନିୟୋଜିତ ରହିବେ। ପାରିବାରିକ ଶାନ୍ତି ଅନୁଭବ କରିବେ। ଶନିବାର ଦିନ ବିଷାକ୍ତ ଜୀବ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଓ ନିଜକୁ ସୁରକ୍ଷିତ ରଖନ୍ତୁ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ତୁଳସୀ ଗଛ ମୂଳେ ଜଳ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 3, 6, 8। ଶୁଭ ରଙ୍ଗ ହଳଦିଆ, ରୂପେଲି ଓ ନୀଳ। ଶୁଭବାର ଶୁକ୍ରବାର ଏବଂ ଶନିବାର ଏବଂ ଘାତବାର ମଙ୍ଗଳବାର। ଇଷ୍ଟଦେବ ଶିବ। ଶୁକ୍ଳପକ୍ଷ ଏକାଦଶ ଚନ୍ଦ୍ର ହେତୁ ରବିବାର ଦିନ ବ୍ୟସ୍ତ ଓ ବିବ୍ରତ ରହିବେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବେ ଭାବିଚିନ୍ତି କରନ୍ତୁ। ସୋମବାର ଦିନ ସାମାଜିକ କାର୍ଯ୍ୟରେ ପ୍ରଶଂସିତ ହେବେ। ବ୍ୟବସାୟରେ ଉନ୍ନତି ହେବ। ମଙ୍ଗଳବାର ପୂଜା ଦାନ ଧର୍ମରେ ସମୟ କଟିବ। ଦୂରସ୍ଥାନକୁ ଭ୍ରମଣ ଯୋଗ ରହିଛି। ବୁଧବାର ଦିନ ବନ୍ଧୁ ମିଳନ ହୋଇପାରେ। ପାରିବାରିକ ଜୀବନ ହସଖୁସିରେ କଟିବ। ଗୁରୁବାର ଦିନ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ପାଇବେ। ବ୍ୟବସାୟ ଓ ବାଣିଜ୍ୟରେ ସଫଳ ହେବେ। ଶୁକ୍ରବାର ଦିନ ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସିତ ହେବେ। ନୂତନ ଦ୍ରବ୍ୟ କ୍ରୟ କରିବେ। ଧର୍ମ କାର୍ଯ୍ୟରେ ଅର୍ଥଦାନ କରିବେ। ଶନିବାର ଦିନ ମନ ଅସ୍ଥିର ରହିପାରେ। କଳହ ଯୋଗ ମଧ୍ୟ ରହିଅଛି। ଯାତାୟାତ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଜଳାଶୟରେ ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ଦେଖିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 4, 5, 8। ଶୁଭ ରଙ୍ଗ ଧୂସର, ସବୁଜ ଓ ଆକାଶୀ। ଶୁଭବାର ଶୁକ୍ରବାର ଓ ଶନିବାର। ଘାତବାର ଗୁରୁବାର। ଇଷ୍ଟଦେବ ଶିବ। ଶୁକ୍ଳପକ୍ଷ ଦଶମ ଚନ୍ଦ୍ର ହେତୁ ରବିବାର ଦିନଟି ପରିବାର ସହ ହସ ଖୁସିରେ କଟିବ। ଦୂରସ୍ଥାନକୁ ଭ୍ରମଣ କରିବାର ଯୋଗ ରହିଛି। ସୋମବାର ବ୍ୟବସାୟ ବାଣିଜ୍ୟରେ ସଫଳତା ମିଳିବ। ଦିନଟି ବିଭିନ୍ନ ଆଡ଼ୁ ମଙ୍ଗଳମୟ ରହିବ। ମଙ୍ଗଳବାର ଦିନ ହଠାତ୍ ଧନପ୍ରାପ୍ତିର ସୂଚନା ରହିଛି। ଦାନ ଓ ଧର୍ମରେ ସମୟ କଟିବ। ବୁଧବାର ଦିନ ମନରେ ଅସନ୍ତୋଷ ଭାବ ଦେଖାଦେବ। ଶରୀର ପୀଡ଼ା ଅନୁଭବ କରିବେ। ଗୁରୁବାର ଦିନ ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବନ୍ଧୁ ପରିଜନଙ୍କ ସହଯୋଗ ପାଇବେ।
ଶୁକ୍ରବାର ଦିନ ବିଷାକ୍ତ ଖାଦ୍ୟ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଦୂରଯାତ୍ରା ସ୍ଥଗିତ ରଖନ୍ତୁ। ଶନିବାର ଦିନ ପ୍ରସନ୍ନ ଚିତ୍ତରେ ରହିବେ। ଧାର୍ମିକ ଅନୁଷ୍ଠାନର ନେତୃତ୍ୱ ନେବେ। ସମ୍ମାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ତେଣୁ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଅସହାୟ ବ୍ୟକ୍ତିଙ୍କୁ ବସ୍ତ୍ର ଦାନ କରନ୍ତୁ। ତାପରେ ଯିବା ମୀନରାଶି ବିଷୟରେ, ଯାହାକି ରାଶିଚକ୍ରର ଶେଷ ରାଶି ମୀନରାଶି ବିଷୟରେ। ମୀନରାଶି ପାଇଁ ଏହି ସପ୍ତାହରେ ଶୁଭ ସଂଖ୍ୟା 2, 3, 9। ଶୁଭ ରଙ୍ଗ ଧଳା, ସବୁଜ ଓ ଫିକା ନାଲି। ଶୁଭବାର ରବିବାର, ସୋମବାର ଓ ଗୁରୁବାର। ଘାତବାର ଶୁକ୍ରବାର। ଇଷ୍ଟଦେବ ବ୍ରହ୍ମା। ଶୁକ୍ଳପକ୍ଷ ନବମ ଚନ୍ଦ୍ର ହେତୁ ରବିବାର ଦିନ ବନ୍ଧୁ ମିଳନ ଯୋଗ ରହିଛି। ପରିବାରରେ ସୁଖ ଶାନ୍ତି ରହିବ। ସୋମବାର ଦିନ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ମଙ୍ଗଳବାର ଦିନ ଦୁଃସାହସିକ କାମ କରି ପ୍ରଶଂସିତ ହେବେ। ବ୍ୟବସାୟ ବାଣିଜ୍ୟରେ ସଫଳତା ପାଇବେ। ବୁଧବାର ଦିନ ମନରେ ଅସନ୍ତୋଷ ଭାବ ଦେଖାଦେବ। ଯାନବାହନ ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଗୁରୁବାର ଦିନ ବ୍ୟବସାୟ ବୃଦ୍ଧି ଯୋଗ ରହିଛି। ଦୀର୍ଘ ଦିନର ଆଶା ପୂରଣ ହେବ। ଶୁକ୍ରବାର ଦିନ କର୍ମକ୍ଷେତ୍ରରେ ଦକ୍ଷତା ପ୍ରଦର୍ଶନ କରି ସମ୍ମାନିତ ହେବେ। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ଶନିବାର ଦିନ ଶରୀର ପୀଡ଼ା ଯୋଗ ମଧ୍ୟ ରହିଛି। ଶରୀର ପୀଡ଼ା, ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି। ଆକସ୍ମିକ ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଶନିବାର ଦିନ ଶନି ମନ୍ଦିରରେ ଦୀପଦାନ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଏ ସପ୍ତାହର, ଯାହାକି ଜୁନ୍ ମାସର ଦ୍ୱିତୀୟ ସପ୍ତାହର ସାପ୍ତାହିକ ରାଶିଫଳ ବିଷୟରେ। ତେଣୁ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂତନ ଭିଡ଼ିଓ ଗୁଡ଼ିକୁ ଦେଖିବାର ସୁଯୋଗ ଲାଭ କରନ୍ତୁ। ତାହେଲେ ଆଜି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।